ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପ୍ରିୟେ କାହିଁ ନ ଫେରିଲା ଭାଇ। ବୋଇଲେ ହେଥା ପ୍ରିୟେ ଯାଉଅଛି ମୁହିଁ, ବିଳମ୍ବ କଲେ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଏତେ କହି ସୀତାଙ୍କୁ ଗଲେ ରଘୁରାଣ, ବନ ଦେଶେ ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ।
କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସେହୁ ଗୟା ତୀର୍ଥଟି, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ପାଇବି ଦେବ ଆସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ସ୍ୱର୍ଗବାସ ମୋର ଚାଲି ଗଲା ରେ ନନ୍ଦିନୀ, ଚାଲିଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, କିସ କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଏଣୁ କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ତୁମକୁ ପିଣ୍ଡ ଦେଉଛି ପିତା।